ଶୈଳଜା ଜଣେ ଡାକ୍ତର, ବୟସ 40 ପାଖାପାଖି ହବ। ସେଦିନ ଥିଲା ଗୋଟେ ରବିବାର ଦ୍ୱିପହର। ପାଖ ସହରକୁ ନିଜ କାର୍ ନେଇ ଶୈଳଜା ଯାଇଥିଲେ ଗୋଟେ ବନ୍ଧୁ ଘରକୁ ଲଞ୍ଚରେ। ଲଞ୍ଚ ସାରି ଫେରୁଥିଲେ। ଦୁଇ ସହର ମଝିରେ ପ୍ରାୟ 30 କିଲୋମିଟରର ଗୋଟେ ଜଙ୍ଗଲ ରାସ୍ତା ପଡ଼େ। ସେହି ରାସ୍ତାରେ ହଠାତ୍ ତାଙ୍କ ଗାଡ଼ି ଖରାପ ହେଇଗଲା। ଯେତେ ଯାହା କଲେ ବି ଆଉ ଷ୍ଟାର୍ଟ ହେଲାନି। ତେଣୁ ବାଧ୍ୟ ହେଇ କୌଣସି ହେଲ୍ପ ଆଶାରେ ଶୈଳଜା ସେ ନିର୍ଜନ ରାସ୍ତାରେ ଅପେକ୍ଷା କଲେ। ପ୍ରାୟ ଅଧା ଘଣ୍ଟା ଅପେକ୍ଷା କଲା ପରେ ଗୋଟେ କାର୍ ଆସି ପହଞ୍ଚିଲା। ଜଣେ 30-35 ବର୍ଷର ଯୁବକ ସେ କାର୍ ଚଲାଉଥିଲେ। ଶୈଳଜା ତାଙ୍କୁ ନିଜ ଅସୁବିଧା କହି ଲିଫ୍ଟ ମାଗିଲେ। ସେ ଯୁବକ କାରର ପଛ ଡୋର ଖୋଲିଦେଲେ। ଶୈଳଜା ଆଗ ପଛ କିଛି ବିଚାର ନ କରି ସେ କାରରେ ବସିଗଲେ। ସେ ଯୁବକ କାର ଷ୍ଟାର୍ଟ କରିବା ସହ କହିଲେ, "ହ୍ୟାଲୋ ମ୍ୟାମ୍, ମୁଁ ବିରାଜ ଦାସ। ମୁଁ ଡକ୍ଟର ଶୈଳଜା ମହାପାତ୍ର। ଏଇ ପାଖ ସହରକୁ ଆସିଥିଲି। ଫେରିଲା ବେଳକୁ ରାସ୍ତାରେ ଗାଡ଼ି ଖରାପ ହେଇଗଲା।" ବିରାଜ କହିଲେ, "It's okay ma'am, no problem. ମୁଁ ଆପଣଙ୍କୁ ନେକ୍ସଟ ଟାଉନରେ ଛାଡ଼ିଦେବି। କିନ୍ତୁ ମ୍ୟାମ୍, ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି। ସେ ସହରକୁ ତ ଭଲ ଏନ୍ଏଚ୍ ଅଛି, ଆପଣ ଜଙ୍ଗଲ ରାସ୍ତା କ'ଣ ପାଇଁ ଧରିଲେ?" ଶୈଳଜା କହିଲେ, "ମୋତେ ସନ୍ଧ୍ୟା 5ଟା ପୂର୍ବରୁ କ୍ଲିନିକରେ ପହଞ୍ଚିବାର ଥିଲା, ତେଣୁ ଏ ସର୍ଟକଟ୍ ରାସ୍ତା ଧରିଲି। ମୁଁ କ'ଣ ଜାଣିଥିଲି ଗାଡ଼ି ଖରାପ ହବ ବୋଲି? କିନ୍ତୁ ମ୍ୟାମ୍, ଆପଣ କ'ଣ ଏ ରୋଡ ବିଷୟରେ ଥିବା ଗୁଜବ ଶୁଣିନାହାନ୍ତି?" ଶୈଳଜା କହିଲେ, "There is always a rumour about the road less travelled. ଯେଉଁ ରାସ୍ତାରେ କମ୍ ଲୋକ ଯାଆନ୍ତି, ସେ ରାସ୍ତାର ଗୋଟେ କାହାଣୀ ନିଶ୍ଚୟ ଥାଏ। ତେଣୁ ସେଥିରେ ୱରିଡ୍ ହେବା କ'ଣ ଦରକାର?" ବିରାଜ କହିଲେ, "ହଁ, ତାହା ବି ସତ କଥା ମ୍ୟାମ୍। ଶୁଣାଯାଏ 6 ବର୍ଷର ଝିଅଟିଏ, ଯାହାର କି ବାର୍ଥଡେ ଥିଲା ସେଦିନ, ଘରେ ଝିଅ କେକ୍ ସହ ଅପେକ୍ଷା କରିଥିଲା ତା ବାପାକୁ। ବାପା ତରତରରେ ଫେରିଲା ବେଳେ ଏହି ସର୍ଟକଟ୍ ରାସ୍ତା ନେଇଥିଲା। ଖୁବ୍ ଖୁସି ମନରେ ଝିଅ ପାଇଁ ଗିଫ୍ଟ ଆଉ ଚକୋଲେଟ୍ ନେଇ ସେଦିନ ଫେରୁଥାଏ। କିନ୍ତୁ କଣ ହେଲା, ସେ ଆଉ ତା ଘରେ ତା ଝିଅ ପାଖରେ ପହଞ୍ଚି ପାରିନଥିଲା। ତା ପରଦିନ ସେଇ ରାସ୍ତାରେ ତା କାର୍ ଗୋଟେ ଗଛ ସହ ଆକ୍ସିଡେଣ୍ଟ ଅବସ୍ଥାରେ ମିଳିଥିଲା, ଆଉ ସେ ଝିଅଟିର ବାପା ମୃତ ଅବସ୍ଥାରେ।" ଶୈଳଜା କହିଲେ, "ହଁ, ପଢିଥିଲି ସେ ନ୍ୟୁଜ୍ ଖବରକାଗଜରୁ। Really very sad." Biraj କହିଲା, "ହଁ, କିନ୍ତୁ ଶୁଣାଯାଏ ସେ ଯୁବକ ଆଜି ବି ଏ ରାସ୍ତାରେ କାର୍ ଚଳାନ୍ତି ଆଉ ଚେଷ୍ଟା କରନ୍ତି ନିଜ ଝିଅ ପାଖରେ ପହଞ୍ଚିବାକୁ।" ଶୈଳଜା କହିଲେ, "ହେ, ସେସବୁ ଫାଲତୁ କଥା, ଗୁଜବ। ଆଚ୍ଛା ବିରାଜ, ତମେ କଣ କର?" ବିରାଜ କହିଲା, "ମୁଁ ଗୋଟେ ମିଡିଆ ହାଉସରେ ପ୍ରୋଗ୍ରାମ ପ୍ରଡ୍ୟୁସର ଭାବେ କାମ କରେ।" ଶୈଳଜା ଏହି ସମୟରେ ଗୋଟେ ନୋଟବୁକ୍ ପାଇଲେ ଗାଡ଼ିର ପଛ ସିଟ୍ରୁ। ଖାତାଟିକୁ ହାତରେ ଧରି ଦେଖିବାକୁ ଲାଗିଲେ। ଛୋଟ ପିଲାଟେ ବିଭିନ୍ନ ଡ୍ରଇଂ କରିଛି ପ୍ରତି ପେଜରେ। ଫାର୍ଷ୍ଟ ପେଜରେ ଅଛି ପେନସିଲର ଗୋଟେ ଡ୍ରଇଂ। ତଳେ ଲେଖା ହେଇଛି, "My father is a hero." Shailaja ପଚାରିଲେ, "ବିରାଜ, ଏ ଡ୍ରଇଂ ଖାତାଟା କାହାର?" ବିରାଜ ଛୋଟିଆ ଉତ୍ତରଟେ ଦେଲେ, "ମୋ ଝିଅର।" ଶୈଳଜା ସେମିତି ଖାତାଟାକୁ ଓଲଟାଇ ଓଲଟାଇ ଦେଖି ଚାଲିଥିଲେ। ଶେଷ ପୃଷ୍ଠା ଦେଖି ସେ ଜୋରରେ ଭୟରେ ଚିଲେଇଲେ। ଶେଷ ପୃଷ୍ଠାରେ ଜଣେ ଯୁବକ ଓ ତାଙ୍କ ଝିଅର ଫଟୋ ଥିଲା, ଆଉ ସେ ଫଟୋ ତଳେ ଲେଖାଥିଲା, "ପାପା, ତମେ କୁଆଡ଼େ ଗଲ? ବାର୍ଥଡେରୁ ତମ ଗିଫ୍ଟକୁ ମୁଁ ଅପେକ୍ଷା କରିଛି। ମାମା କହୁଛି କାଳେ ତୁମେ ଆକାଶର ତାରା ହେଇଯାଇଛ।
ସତ ନା ବାପା? ଆଉ ସେ ଫଟୋରେ ଛୋଟ ଝିଅ ସହ ଥିବା ଯୁବକ ଥିଲେ ଆଗରେ କାର ଚଳାଉଥିବା ବିରାଜ।